ଆଇପିଏଲ୍ 2025 ନିଲାମୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ନଭେମ୍ବର 24-25 ତାରିଖରେ ସାଉଦି ଆରବରେ ଆଇପିଏଲ୍ ମେଗା ଅକ୍ସନ ହେବ। ଏଥର ନିଲାମୀ ପାଇଁ ମୋଟ 1574 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅକ୍ସନ ପାଇଁ 574 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। 547 ଖେଳାଳିଙ୍କ ମଧ୍ୟରୁ 366 ଜଣ ଭାରତୀୟ ଏବଂ 208 ଜଣ ବିଦେଶୀ ଖେଳାଳି ଅଛନ୍ତି। ନିଲାମୀ ପାଇଁ ସର୍ବାଧିକ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ସର୍ବନିମ୍ନ 30 ଲକ୍ଷ ରହିଛି। ଏଥର ନିଲାମୀରେ ବହୁ ବଡ଼ ବଡ଼ ଖେଳାଳି ରହିଥିଲେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଭାରତୀୟ ଖେଳାଳି। ବିଶେଷକରି କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ ଶ୍ରେୟସ ଆୟର, ଦିଲ୍ଲୀର କ୍ୟାପ୍ଟେନ୍ ରିଷଭ ପନ୍ତ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟର କ୍ୟାପ୍ଟେନ୍ ଲୋକେଶ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏମାନଙ୍କର ବେସ୍ ପ୍ରାଇସ୍ 2 କୋଟି ରହିଛି। 2 କୋଟି ତାଲିକାରେ ଇଂଲଣ୍ଡର ଜସ୍ ବଟଲର, ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ, ଦକ୍ଷିଣ ଆଫ୍ରିକାର କାଗିସୋ ରାବଡା, ଡେଭିଡ୍ ମିଲର, ଅର୍ଶଦୀପ ସିଂ ପ୍ରମୁଖ ଅଛନ୍ତି। ବଡ଼ କଥା ହେଉଛି, ଏଥର ନିଲାମୀରେ ସବୁଠାରୁ ସାନ 13 ବର୍ଷୀୟ କରାଯାଇଛି। ନିଲାମୀ ପୂର୍ବରୁ କେଉଁ ଦଳକୁ କିଏ ଯିବେ ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।